ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1914 ମସିହା ଅଗଷ୍ଟ 3 ତାରିଖ ଦିନ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଏକ ବଡ଼ ଧରଣର ଅଘଟଣ ଘଟିଥିଲା। ଏଦିନ ଜର୍ମାନୀ ଫ୍ରାନ୍ସ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଓଡ଼ିଶାର ବରିଷ୍ଠ ବିଜେପି ନେତା ଏବଂ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କର ଶୁଭ ଜନ୍ମଦିନ ଆଜି। 1934 ମସିହା ଅଗଷ୍ଟ 3ରେ ଜନ୍ମ ନେଇଥିଲେ ବିଶ୍ୱଭୂଷଣ। ଛତିଶଗଡ଼ ପୂର୍ବରୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିଲେ ବିଶ୍ୱଭୂଷଣ। କୁଷ୍ଠରୋଗୀ ଏବଂ ସାମାଜିକ ସେବା କାର୍ଯ୍ୟ ପାଇଁ ସମଗ୍ର ଦେଶରେ ଖ୍ୟାତି ଅର୍ଜନ କରିଥିଲେ ମହାରାଷ୍ଟ୍ରର ବାବା ଆମତେ। 1985 ଅଗଷ୍ଟ ଆଜିର ଦିନରେ ବାବା ଆମତେ ନିଜର ସମାଜସେବା କାର୍ଯ୍ୟ ପାଇଁ ରମଣ ମାଗସେସେ ପୁରସ୍କାର ପାଇଥିଲେ।